ସମସ୍ତେ କୃତଜ୍ଞତା। ଆଜି ଆମେ ସେହି ସାର୍, ସେହି ଦଣ୍ଡ ସମ୍ରାଟ ରସିକ ସାର୍ଙ୍କୁ ପାଇଛୁ। ବର୍ତ୍ତମାନ ଷ୍ଟେଜ ଉଦ୍ଘାଟନ ପାଇଁ ମାଙ୍କ ନାଁରେ ପୂଜା ଚାଲିଛି। ଷ୍ଟେଜ ଉଦ୍ଘାଟନ କରିଲେ ରସିକ ସାହୁ ସାର୍। ବର୍ତ୍ତମାନ ତାଙ୍କର ପୁଷ୍ପ ଅର୍ପଣ କରାଯାଉଛି, ସମ୍ମାନିତ କରାଯାଉଛି ସେଇ ସାର୍ଙ୍କୁ। ତାଙ୍କ ପାଖରେ ବସିଛନ୍ତି ଆମର ଭାଇସ୍ ଚେୟାରମ୍ୟାନ, ସେଇ ସାର୍ଙ୍କୁ ମଧ୍ୟ ପୁଷ୍ପ ଅର୍ପଣ ସମ୍ମାନିତ କରାଯାଉଛି। ଆଉ ତାଙ୍କ ପାଖରେ ଅଛନ୍ତି ଯିଏକି ଆମ ମନ୍ନୁପାଲିର ନିର୍ଦ୍ଦେଶକ ପ୍ରମୋଦ କୁମାର ମେହେର, ତାଙ୍କୁ ମଧ୍ୟ ପୁଷ୍ପମାଲ୍ୟ ଦେଇ ସମ୍ମାନିତ ଅର୍ପଣ କରାଯାଉଛି। ଆଉ ତାଙ୍କ ପାଖରେ ଅଛନ୍ତି ଯିଏକି ଆମର ଷଣ୍ଢପାଲିର ମା ମହେଶ୍ୱରୀ କ୍ଷେତ୍ରପାଳିନୀ, ଯେଉଁ ମାଙ୍କୁ ବୋଲାଉଥିବା ଆମ ଏଇ ମା ଦକ୍ଷିଣକାଳୀ ଦଣ୍ଡର ସେଇ ପାଟଭରଭା ଷଣ୍ଢପାଲିର ବରିଷ୍ଠ ଗୁରୁଶ୍ରୀ, ସେଇ ସାର୍ଙ୍କୁ ମଧ୍ୟ ପୁଷ୍ପମାଲ୍ୟ ଅର୍ପଣ କରି ସମ୍ମାନିତ କରାଯାଉଛି। ବର୍ତ୍ତମାନ ଆମର ଯିଏକି ସେଇ ସାର୍ ଆସିଛନ୍ତି, ଭାଇସ୍ ଚେୟାରମ୍ୟାନ, ସେଇ ସାର୍ଙ୍କୁ ଆମେ ଅନୁରୋଧ କରୁଛୁ, ସେଇ କିଛି ଆମ ସମସ୍ତଙ୍କୁ କିଛି ଜଣାନ୍ତୁ।
ହ୍ୟାଲୋ। ସର୍ବପ୍ରଥମେ ଅଞ୍ଚଳର ଇଷ୍ଟଦେବୀ ମା ମାହେଶ୍ୱରୀଙ୍କୁ ମୋର ଶରଣ ଏବଂ ଏହି ଆମ ଷଣ୍ଢପାଲି ଦଣ୍ଡ ନୃତ୍ୟର ମା କ୍ଷେତ୍ରପାଳିନୀ ଏବଂ ମା କାଳୀଙ୍କୁ ମୋର ନମସ୍କାର। ଏବଂ ଏଠାରେ ଉପସ୍ଥିତ ଥିବା ଆମର ଛୋଟ ଭାଇ ଭଉଣୀମାନଙ୍କୁ ମୋର କୃତଜ୍ଞ ଏବଂ ଏଠାରେ ଉପସ୍ଥିତ ଥିବା ଆମର ବଡ଼ ଭାଇମାନଙ୍କୁ ନମସ୍କାର। ଆଜି ଏହି ଷଣ୍ଢପାଲି ଗ୍ରାମରେ ଆମ ଭାଇମାନେ, ଆମ ପଶ୍ଚିମ ଓଡ଼ିଶାର ବଡ଼ କଳାକାର ଆମର ହେଉଛନ୍ତି ସାହୁ ଆଜ୍ଞା, ସେମାନଙ୍କର ହେଉଛି ଗୋଟିଏ ଛୋଟ ପରିବେଶରୁ ଶିଖିଯାଉ, କିନ୍ତୁ ତାଙ୍କର କିଛି ଭୁଲ ହେଇପାରେ, ସେଟା ଆମେ କ୍ଷମା କରିବାକୁ ଦେବା। କିନ୍ତୁ ଆମର ସାହୁ ଆଜ୍ଞା ତାଙ୍କୁ କେମିତିକିରି ଉଦ୍ବେଗ କରିକିରି ବହୁତ ଆଗକୁ ନେବାକୁ ଚାହାନ୍ତି। ଏତିକି କହି ମୁଁ ସାହୁ ଆଜ୍ଞାକୁ ବହୁତ ବହୁତ ଧନ୍ୟବାଦ। ଏତିକି କହି ମୋର ବକ୍ତବ୍ୟ ବନ୍ଦ କରୁଛି।
ବର୍ତ୍ତମାନ ଆମେ ସେଇ ସାର୍, ସେହି ଦଣ୍ଡ ଗୁରୁ, ଯିଏକି ଦଣ୍ଡ ସମ୍ରାଟ ରସିକ ସାହୁ, ସେଇ ସାର୍ଙ୍କୁ ବର୍ତ୍ତମାନ ଆମର ଅନୁରୋଧ, ସେ ଆମରି ସମସ୍ତଙ୍କୁ କିଛି ଏଇ ଷ୍ଟେଜରେ ଆମ ସମସ୍ତଙ୍କୁ ଜଣାଇବେ।
ଜୟ ମା ମାହେଶ୍ୱରୀ, ଜୟ ମା କ୍ଷେତ୍ରପାଳିନୀ। ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ଆପଣଙ୍କ ଆଦରର ଦଣ୍ଡ ସମ୍ରାଟ ରସିକ ସାହୁ। ମୋର ଆଗରୁ ଆଜ୍ଞା ତ ଇ ଦଣ୍ଡପାଟି ବାବଦରେ କହିଦେଇକି ଗଲେ। ଇ ଦଣ୍ଡପାଟିକେ ମୁଇଁ ଶିଖେଇଛେ ଆର୍ ଶିକ୍ଷା କରି ଆଜି ହଉଛେ ପହଲା ଦିନ, ସେମାନେ ପରୀକ୍ଷା ଦେବେ। ଇ ପରୀକ୍ଷାରେ କିଛି ତ୍ରୁଟି ବି ରହିପାରେ, ସେ ତ୍ରୁଟିକେ ଆପଣମାନେ ନିଶ୍ଚିତ ଭାବେ କ୍ଷମା ଦେବେ ବୋଲି ମୋର ଆଶା। ଇ ଦଣ୍ଡପାର୍ଟି ସାର ପାରି ନୁହେଁ, ସେ ଇ ଦଣ୍ଡପାର୍ଟି ହଉଛେ ବୌଦ୍ଧର ଗୌରବ। ଆଖପାଖ ଗାଁ ସମସ୍ତେ ଇ ଦଣ୍ଡପାର୍ଟିକେ ସାହାଯ୍ୟ ସହଯୋଗ କଲେ ନିଶ୍ଚିତ ଭାବେ ଆଗକେ ଯିବା, ଏଇଟା ମୋର ଆଶା। ଦଣ୍ଡପାର୍ଟି ବୋଲେ ଗୋଟେ ଗ୍ରୁପ, ଗୋଟେ ଦଳ। ଏখানে ଶିକ୍ଷା ଅଛି, ଆତ୍ମୀୟତା ଅଛି, ସହଯୋଗ ଅଛି, ଭାଇ ଭାଇ ଚାରା ଅଛି। ସେ ଭାଇ ଭାଇ ଚାରାକେ ରଖିକରି ଆପଣମାନେ ନିଶ୍ଚିତ ଭାବେ ସହଯୋଗ କରିବେ, ଆଶୀର୍ବାଦ ଦେବେ ଏବଂ ଇ ଦଣ୍ଡପାର୍ଟି ଉନ୍ନତି ହେବା। ଏତିକି କହିକରି ମୋର ବକ୍ତବ୍ୟ ମୁଁ ଶେଷ କରୁଛେ। ବକ୍ତବ୍ୟ ଶେଷ କରିବା ପୂର୍ବରୁ ମାନ ସିଂ ଖିରା ଆଜ୍ଞାକୁ ରଙ୍ଗମଞ୍ଚକୁ ମୁଇଁ ଆସିବାର ଲାଗି ନିବେଦନ କରୁଛେ। ସେ ଜଣେ ବି ମ୍ୟାନେଜର, ସେ ମ୍ୟାନେଜର ଆଜ୍ଞା ଇ ଦଣ୍ଡପାର୍ଟି ମ୍ୟାନେଜର ସାଙ୍ଗେ ସମ୍ପର୍କ ରହିକରି ଇ ପାର୍ଟିଟା ଆଗକେ ଉନ୍ନତି କେତେ କରବା ସେ ବାବଦରେ ଦୁଇ ପଦ କହିବେ ମାନ ସିଂ ଖିରା।
ନମସ୍କାର ଦର୍ଶକ ବନ୍ଧୁ ଏବଂ ଆମର ଆରାଧ୍ୟ ଦେବୀ ମା ମାହେଶ୍ୱରୀ, ଯେନ୍ଟାକି ଆମର ବୌଦ୍ଧ ଗଡ଼ର ଗୋଟେ ମାହେଶ୍ୱରୀ ବୋଲେ ଆପଣମାନେ ସମସ୍ତେ ଜାଣିଥିବେ। ଆଉ ସମସ୍ତଙ୍କୁ ଗୁରୁଜନଙ୍କୁ ନମସ୍କାର ଏବଂ ମଞ୍ଚରେ ଥିବା ଆମର ଗୁରୁମାନଙ୍କୁ କୋଟି ନମସ୍କାର ଆଉ ଆମ ସାହୁ ଆଜ୍ଞାକୁ ମୋର କୋଟି ନମସ୍କାର। ଯେନ୍ ପ୍ରୟାସ ଚଲେଇଛନ୍ ଦଣ୍ଡ ସମ୍ରାଟ ରସିକ ସାହୁ, ଆମେ ବି ଛୋଟିଆ ଥିଲା ବହୁତ ତାଙ୍କର ପ୍ରୋଗ୍ରାମକୁ ଟିକେଟ କରି କରି ଦେଖିଥିଲୁ। ଆଜି ମୋର ଭାଗ୍ୟ ବହୁତ ବଦଳି ଯାଇଛି, ଯେନ୍ଟାକି ସାହୁ ଆଜ୍ଞାଙ୍କର ପାଖେ ମୁଇଁ ଆଜି ଏଇ ଜାଗାରେ କହିବା ଲାଗି ଗୋଟେ ସୁଯୋଗ ପାଇଛି। ଆର୍ ମୁଇଁ କୋଟି ନମସ୍କାର କରିବି ସାହୁ ଆଜ୍ଞାକୁ, ତାଙ୍କର ପ୍ରୟାସ ଚଲୁଛି, ବହୁତ ଭଲ ହେବା। ଆଉ ଯେନ୍ଟାକି ଆମର ପ୍ରମୋଦ ସାର୍ ଅଛନ୍, ଆମର ସେ ଦଣ୍ଡ ଆଜ୍ଞା ଅଛନ୍, ମାନ୍ୟବର ମାମୁଁ ହେବେ, ସେମାନଙ୍କର ବୟସକେ ଦେଖିଲା ବେଳକେ ବହୁତ ଚେଷ୍ଟା କରିଛନ୍। ଆର୍ ବେଶୀ ଧନ୍ୟବାଦ ଦେମି ଆମର ଯିଏକି ପତିଦେବା ଭାଇ, ଆମର ଏଇ ସାନପାଲି ଦଣ୍ଡକୁ ବହୁତ ସହଯୋଗ କରୁଛନ୍। ଆଉ ଯେନ୍ଟାକି ମୋର ମାଇକ୍ ସେଟ୍ ଚରଣୀ ଭଞ୍ଜା, ସେମାନଙ୍କୁ ବି ସହଯୋଗ ଅଛି। ଆଉ ସମୟ ହେଇଗଲାନ, ଅଧିକା କିଛି ନାଇଁ କହୁଁ। ଆହୁରି ସାହୁ ଆଜ୍ଞାକୁ ମୋର କୋଟି ନମସ୍କାର ଫେର ଥରେ। କେନ୍ତା କରି ଆମର ଆଖପାଖରେ ଆର୍ ଦୁଇ ଚାରିଟା ଦଣ୍ଡପାର୍ଟି ହେବା, ତାଙ୍କର ଦ୍ୱାରା ମୁଇଁ ସେ ଚେଷ୍ଟା ବି କରୁଛେ। ଆଉ ରସିକ ସାହୁଙ୍କର ଲେଖାରୁ ବହୁତ ଜଲ୍ଦି ମାହେଶ୍ୱରୀ ମହିଳା ଦଣ୍ଡରେ କେମିତି ହେବା, ସେଥିଲାଗି ମୁଇଁ ଚେଷ୍ଟା କରୁଛେ। ତାଙ୍କର ଲେଖା, ତାଙ୍କର ରଚନା, ତାଙ୍କର ସହଯୋଗ। ନମସ୍କାର ଦର୍ଶକ ବନ୍ଧୁ, ନମସ୍କାର।